ସତ୍ୟ ଘଟଣା ଉପରେ ଆଧାରିତ ଏ ସପ୍ତାହର ଗଳ୍ପ ଅମୃତର ଧାରା, ଗାଳ୍ପିକ ବିଜୟ କୁମାର ମହାନ୍ତି। ଆଖିକୁ ଆଉ ଦିଶୁନି। ଅଣ୍ଡାଳି ଅଣ୍ଡାଳି ଘରର ସବୁ ପାଇଟି କରୁଛି। ଆଖିକୁ ଦିଶୁଥିବା ବେଳେ ସାତ ଘର ପାଇଟି କରୁଥିଲା। କୋଉ କାମ ତାକୁ ବୁକାଉନଥିଲା। ହେଲେ ଏବେ ଆଉ ପାରୁନି। ବୟସ ନଇଁଗଲାଣି, ଚମ ଧୁଡ଼ୁଧୁଡ଼ୁ ହୋଇଗଲାଣି। ଅଣ୍ଟାରେ କେଉଁ କାଳର କୋତରା ଲୁଗା ଖଣ୍ଡେ। ବେଳେବେଳେ ପାଟିରୁ ବାହାରୁଥାଏ, ରାଣ୍ଡର ମରଣଟା ହେଉନି କାହିଁକି କେଜାଣି? ଯମ ତା ସାଥିର କେତେ ଲୋକଙ୍କୁ ନେଇଗଲାଣି, ସେ ଅଲାଜୁକ ମରଣଟା କ'ଣ ଆଉଛି? ଆନ୍ଦିଆ ମାଆର ଆଖିରୁ ଲୁହ ଦିଟୋପା ଖସିପଡ଼େ। କେହି ଦେଖିବା ଆଗରୁ କାନିରେ ପୋଛିନିଏ। ପୁଅଟାକୁ ଗାଳି ଦିଏ, ସେ ଦୈବ ଛଡ଼ା ଟୋକାଟା କ'ଣ ଆଉଛି? କେଉଁ ଦିନୁ ଯାଇଛି ଯେ ଯାଇଛି, କଲିକତାରେ ମାଇକିନା ସାଥିରେ ରହିଛି, କାମ କରି ପେଟ ପୋଷୁଛି। ଏଠି ମାଆଟା ମଲା କି ଗଲା କିଛି ବୁଝୁଛି? ରହିଜଳା ଟୋକାକୁ କେଡ଼େ ଟିକିଏରୁ କେଡ଼େ ଟିକିଏ କରିଥିଲି, ହେଲେ କୁଆଡ଼େ ଯାଇଛି ଯେ ଆସିବାର ନାଁ ଧରୁନି। ପୁଅକୁ ଯେତେ ସଅଁପି କହିଲେ ବି କିଛି ବେଳ ଗଲେ ମନକୁ ବୁଝେଇ ହାତ ଯୋଡ଼ି ଠାକୁରଙ୍କୁ କହେ, ହଉ ଯାଉ ହେ ଠାକୁରେ, ତାକୁ ଭଲରେ ରଖ। ଅଣେ ନାହିଁ କି ପଣେ ନାହିଁ, ଗୋଟାଏ ନାକୁ ଛୁଆ, ତାକୁ ଭରସା ହୁଅ ଠାକୁରେ। ନ ଆଇଲେ ନାହିଁ ପଛେ, ମଲା ପରେ ମୁହଁରେ ନିଆଁ ଟିକେ ଦବ ତ। ଆଜି ସକାଳୁ ଆନ୍ଦିଆ ମା କିଛି ବି ତୁଣ୍ଡକୁ ନେଇନି। କେତେବେଳେ କେମିତି ଗାଁ ଲୋକ ଆସି ଆନ୍ଦିଆ ମାକୁ ଦେଖି ଯାଆନ୍ତି, ଯାହା ଆଣିଥାନ୍ତି ଖୁଆଇ ଦିଅନ୍ତି। ହେଲେ ଏବେ ଆଉ କିଛି ଖାଇବାକୁ ରୁଚୁନି। ବେଳେବେଳେ ମନକୁ ପାପ ଛୁଉଁଛି, ଆଉ କ'ଣ ବଞ୍ଚିବନି? ଲୋକେ କିନ୍ତୁ ବୁଝାନ୍ତି, କହନ୍ତି ଭାଗବତର ସେଇ ଧାଡ଼ି, ଦେବତା ହେଲେ ବି ମରଇ। ମନକୁ ମନ ବୁଝାଇ ଚୁପ୍ ରହେ ଆନ୍ଦିଆ ମା। ନିଜର ବୋଲି ଆଖପାଖରେ କେହି ନାହାନ୍ତି। ସାଆନ୍ତଙ୍କ ଘରେ କାମ କଲେ ପେଟ ପୋଷୁଥିଲା, ତାଙ୍କ ପିଲାଙ୍କୁ ପାଳୁଥିଲା। ଶେଷ ସମୟକୁ ସେଇମାନେ ଆସି ଛିଡ଼ା ହେଉଛନ୍ତି, ଦିହପା ଖାଇବା ପିଇବା ବୁଝୁଛନ୍ତି। କାମ ପାଇଟି ସରିଲେ ପଡ଼ିଶା ଘର ମାଇପି ଲୋକେ ଆସି ଦିହ ମୁଣ୍ଡରେ ହାତ ମାରି ଦେଇ ଯାଉଛନ୍ତି। ବୟସ ବେଳେ ଆନ୍ଦିଆ ମାଆର ଚେହେରା ଥିଲା ଖୁବ୍ ବଳିଷ୍ଠ, କଳା ମଚମଚ ଦେହ, ହାତରେ ପିତ୍ତଳର ଖିଲଣ ଲଗା ମୋଟା ବଳା, ହାତୀ ପରି ଚାଲି। ବଳରେ କେତେ ବାହୁବଳୀ ଜୁଆନ ଟୋକା ବି ଚିତ୍ପଟାଙ୍ଗ ମାରିବେ। ଦେହଟା ସିନା ଈଶ୍ୱର ଏମିତି ଦେଇଛନ୍ତି, ହେଲେ ମନଟା କିନ୍ତୁ ଖୁବ୍ ସରଳ, ଉଦାର। ତାର ହୃଦୟଟା ଖୁବ୍ କୋମଳ। ସବୁ ତୁଣ୍ଡରେ ବସା ବାନ୍ଧି ଯାଇଥିଲା ଆନ୍ଦିଆ ମା। ଗାଁ ସାରା ସବୁ ପିଲା ତା ପଛରେ ଧାଉଁଥିବେ, ଯେମିତି ଇଏ ସବୁ ପିଲାଙ୍କ ମା। ହଁ, ସେଇଆ ନୁହେଁ ତ ଆଉ କ'ଣ? ଗାନ୍ଧାରୀ ସିନା ଶତପୁତ୍ର ଜନନୀ ଥିଲେ, ହେଲେ ଆନ୍ଦିଆ ମା କେତେ ପୁଅ ଝିଅଙ୍କର ମା, ତାର କ'ଣ ହିସାବ କିଏ ରଖିଛି? ମା କ'ଣ କେବେ ହିସାବ ରଖିପାରିବ ନା ଊଣା ଅଧିକ ବାଛିପାରିବ? ମାଆର ମମତା ପାଖରେ ସବୁ କିଛି ତୁଚ୍ଛ। ଆନ୍ଦିଆ ମାଆର ବଳ ବୟସ ଥିଲାବେଳେ ସେ କେତେ ପିଲାଙ୍କୁ କୋଳରେ ଧରିଛି, ଗୀତ ବୋଲି ଶୁଆଇଛି, ଛାତି ଚିରି ଅମୃତ ପିଆଇଛି, ମାତୃତ୍ୱର ଆବେଗ ବାଣ୍ଟିଛି। ତାର ବଳିଷ୍ଠ ଥନ ଦୁଇଟି ଚିରସ୍ରୋତା, ଯେଉଁଥିରୁ ଅହର୍ନିଶ ପବିତ୍ର ଅମୃତ ନିର୍ଝରିଥାଏ। ଜନ୍ମ କଲା ପରେ କେହି ମାଆର କ୍ଷୀର ନହେଲେ କି ନିଅଣ୍ଟିଲେ ଆନ୍ଦିଆ ମାଆକୁ ଲୋଡ଼ା ପଡ଼ୁଥିଲା। କେହି ପିଲାର ଜନ୍ମ ପରେ ମା ମରିଗଲେ କି ଅସୁସ୍ଥ ଥିଲେ ସେଠି ବି ପହଞ୍ଚି ଯାଉଥିଲା ଆନ୍ଦିଆ ମା। ତାର ଖୋଲା ଦେହରୁ ଲୁଗା ଆଡ଼େଇ ଛୁଆକୁ ବଢ଼େଇ ଦେଉଥିଲା ଥନ ଦୁଇଟିକୁ। ପିଲା କ୍ଷୀର ଶୋଷିଲେ ଆନ୍ଦିଆ ମାଆର ମାତୃତ୍ୱ ଉଛୁଳି ଉଠୁଥିଲା। ସେ ସବୁ ଦୁଃଖ ଭୁଲି ଯାଉଥିଲା। ମନେ ପଡ଼ୁଥିଲା ଗେରସ୍ତ କଥା। କେତେ ବରଷ ହେଲାଣି, ମରଦଟା ରେଙ୍ଗୁନ ଯାଇଥିଲା ଯେ ଆଉ ଫେରିଲାନି। କେତେ ଅପେକ୍ଷା କଲା, କେତେ ଲୋକଠୁ କେତେ ଉଲୁଗୁଣା ଶୁଣିଲା, କିଏ କେତେ କଥା କହିଲା। ଏଇମିତି 12 ବର୍ଷ ବିତିଗଲା। କିଛି କୁଆଡ଼ୁ ସୋର ଶବ୍ଦ ମିଳିଲାନି। ଦୈବ ସାଧିଲା, ଆନ୍ଦିଆ ମା ବିଧବା ହେଲା। ପୁଅଟା ସେତେବେଳକୁ କେଡ଼ୁଟିଏ ହେଲାଣି। ସେଇ ପୁଅ ମୁହଁକୁ ଚାହିଁ ଦିନ କାଟି ନେବ ବୋଲି ଭାବିଲା।
ହେଲେ ଦିନେ ପୁଅ କହିଲା, ମୁଁ ବାହାରକୁ ଯିବି। ତୁ ଆଉ କେତେ ଦିନ ମୋତେ ପୋଷିବୁ? ମୁଁ ରୋଜଗାର କରି ପଠେଇବି, ତୁ ଚଳିବୁ। ଭେଣ୍ଡା ପୁଅ ମୁହଁରୁ ଏକଥା ଶୁଣି ଆନ୍ଦିଆ ମା ଖୁସି ହେଲା। ଯାହା ହେଉ, ଏଥର ଦୁଃଖ ଗଲା, ପୁଅ ପୋଷିବାର ହେଲାଣି। କେଉଁ ମାଆକୁ ଖୁସି ଲାଗିବନି? ଆନ୍ଦିଆ ମା ଆଖି ଲୁହରେ ଛଳଛଳ ହୋଇଗଲା। ସେ ପୁଅକୁ ମନା କଲାନି କି ଅଟକାଇ ପାରିଲାନି, କଲିକତା ପଠେଇଦେଲା। ହେଲେ ମରଦଟା ଗଲା ପରେ ପୁଣି ପୁଅଟା ବି ଚାଲିଯିବ, ଏଇ ଦୁଃଖକୁ ସେ ମନରେ ଚାପି ରହିଗଲା। ପଡ଼ିଶା ଲୋକଙ୍କର ବାସନ ମାଜିଲା, କୂଅରୁ ପାଣି ଆଣି ଲୋକଙ୍କ ଘରେ ଦେଲା। ବାର ଘର ପାଇଟି କରି ବୋଲହାକ ମାନି ମାଗିଯାଚି ଚଳିଲା। ହେଲେ କିଛି ଦିନ ପରେ ଆଖିକି ଆଉ ଭଲ ଦିଶିଲାନି। ଧୀରେ ଧୀରେ ଦୃଶ୍ୟଶକ୍ତି ହରାଇ ବସିଲା। କୁମାରକ ଶାସନ ପୂର୍ବପଟ ଓଡ଼ିଆ ସାହିରେ ଆନ୍ଦିଆ ମାର ଘର। ସେ ପୁଅର ନାଁ ଦେଇଥିଲା ଆନନ୍ଦିଆ। ତେଣୁ ଲୋକେ ତାକୁ ଆନ୍ଦିଆ ମା ବୋଲି ଶ୍ରଦ୍ଧାରେ ଡାକୁଥିଲେ। ପ୍ରତିବର୍ଷ ଦ୍ୱିତୀୟା ଓଷାରେ ଆନ୍ଦିଆ ମା ଘର ଘର ବୁଲି ଘାଣ୍ଟ ତରକାରୀ ମାଗି ଆଣେ। ସମସ୍ତେ ତା ପାଇଁ ତୁଣ ରଖିଥାନ୍ତି। ସେ ଏସବୁ ଆଣି ଗୋଟିଏ ମାଠିଆ ଭିତରେ ବର୍ଷ ବର୍ଷ ଧରି ସାଇତି ରଖିଥାଏ। ନିତିଦିନ ପଖାଳ ସହ ଘାଣ୍ଟ ତରକାରୀ ଖାଉଥାଏ। ମାସେ ପରେ ବି ଲୋକ ପଚାରିଲେ, ଆନ୍ଦିଆ ମା, ଆଜି କ'ଣ ଖାଇଛୁ? ସେ କହେ, ଘାଣ୍ଟ ତରକାରୀ ଆଣିଥିଲି ପରା, ଭାରି ସୁଆଦିଆ ଲାଗୁଛି, ଏବେ କୁଡ଼ୁକୁଡ଼ୁ ଲାଗୁଛି। ପଖାଳରେ ଏଇ ଘାଣ୍ଟ ତରକାରୀ ତାର ମାସକର ଖାଦ୍ୟ ହୋଇଯାଏ। ବାସି ହୋଇ ପୋକ ହୋଇଗଲେ ବି ସେ ଜାଣିପାରେନି କି ଜାଣିପାରି କହିଲେ ବା ତାକୁ କି ଲାଭ ମିଳିବ? ଦେହ ହାତ ତ ଚଳୁନି, କେମିତି ବଞ୍ଚିବ? କାଲି ରାତିରେ ପଡ଼ିଶା ଘର ଲୋକେ ଆନ୍ଦିଆ ମା ଘର ଦେଇ ବୁଲି ଆସିଥିଲେ। ତୁଣ୍ଡରେ କ'ଣ ଟିକେ ଦେଇଥିଲେ। ହେଲେ ଆଜି କିଛି ସୋର ଶବ୍ଦ ଶୁଭୁନି। ସବୁଆଡ଼ ସୁନସାନ ହୋଇପଡ଼ିଛି। ତାଠି ଖୋଲି ଘର ଭିତରକୁ ଗଲା ସନିଆ। ଯାହା ଦେଖିଲା ତାର ଛାତି ଫାଟିଗଲା। ଆନ୍ଦିଆ ମା ବିଛଣାରେ ପଡ଼ି ରହିଥିଲା। ନିଶ୍ଚଳ ହୋଇଯାଇଥିଲା ତା ଦେହ। ହଲାଇଲେ ଉଠୁନଥିଲା କି ଆଖି ଖୋଲି ଚାହୁଁନଥିଲା। କିଏ ବୋଲି ପଚାରୁନଥିଲା କି ପୁଅକୁ ରହିଜଳା ଗାଳି ଦେଉନଥିଲା। ସାହି ପଡ଼ିଶା ଲୋକେ ଧାଇଁ ଆସିଲେ। ଆହା ବୋଲି କହିଲେ, ଗୁଣ ବଖାଣିଲେ, ସାହି ଭାଇ କୋକେଇ ସଜାଡ଼ିଲେ, ଶବ କାନ୍ଧ ଦେଲେ, ଜୁଇରେ ନିଆଁ ଦେଲେ। ସାରା ଗାଁ ଲୋକେ ଆନ୍ଦିଆ ମା ପାଇଁ କର୍ମ ପାଳିଲେ। ଆଜି ଏଇ ଗାଁର ଯେଉଁ ପିଲାଟି ବଡ଼ ହୋଇ ହାକିମ ପୋଲିସ ବାବୁ ହୋଇ ସହରରେ ଅଛି, ସେ ବି ଆନ୍ଦିଆ ମା ଥନରୁ ଅମୃତ ପିଇ ବଢ଼ିଛି। ସେ ଅମୃତର ଧାରା ଅମୂଲ୍ୟ, ଯାହାର ଋଣ ଜନ୍ମ ଜନ୍ମରେ ବି ଶୁଝି ହେବନି। ଆଜି ଆନ୍ଦିଆ ମା ନାହିଁ, ହେଲେ ମା ହରାଇଥିବା ଗାଁଟା ଯେମିତି ଅନାଥ ହୋଇଯାଇଛି।